ମୁଁ ଆପଣଙ୍କୁ ମାନେ ସପୋର୍ଟ କରୁଛି, ତା ମାନେ ନାହିଁ ମୁଁ ଇନଷ୍ଟାଗ୍ରାମ ତେଜକୁ ବି ସପୋର୍ଟ କରୁଛି। ଦେଖନ୍ତୁ, ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ରାଜା, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ସିଦ୍ ଭାଇଙ୍କ ଗୋଟେ ଭିଡ଼ିଓ ଦେଖିଲି। ତ ସେ ଭିଡ଼ିଓ ଦେଖି ସାରିଲା ପରେ ମୋତେ ବି ଲାଗିଲା ମୁଁ ବି ଗୋଟେ କିଛି ଭିଡ଼ିଓ ବନେଇବି ସେଇ ବିଷୟରେ। ତ ଏଇ ଭିଡ଼ିଓଟା ସେଥିପାଇଁ କରୁଛି। ଚାଲନ୍ତୁ, ଭିଡ଼ିଓକୁ ଯିବା। ସିଦ୍ ଭାଇ, ଆପଣ କହିବା ହିସାବରେ ମୁଁ ବି ଦେଖୁଥିଲି, ବହୁତ ପିଲା ମାନେ ଆପଣଙ୍କରକୁ ନେଇ ଟ୍ରୋଲ୍ କରୁଛି କି ଯାହା ବି କରୁଛି, ରୋଷ୍ଟ କରୁଛନ୍ତି ଆପଣଙ୍କ ଷ୍ଟିକର, ଆପଣଙ୍କର AI features, ମାନେ ଫେସ୍ ବି ୟୁଜ୍ କରୁଛନ୍ତି। ମୁଁ ବି ଦେଖିଲି। ତ ସେଇଟା ତ ଭୁଲ ହିଁ। ମାନେ ଆମେ ଗୋଟେ ଲୋକ ଯେଉଁ କାମ କରିନି, ସେଇଟା ଆମେ କହିଲେ ତ ଅବଭିୟସଲି ବାଧିବ। ତ ସେଇଟା ଆପଣଙ୍କ ସହିତ ଭୁଲ ହେଇଛି। ମୁଁ ବି ମାନୁଛି, ଏଇଟା ଆପଣଙ୍କ ସହିତ ବହୁତ ଭୁଲ ହେଇଛି। ଆପଣ ଯେଉଁ କହିଲେ କି ମୋତେ ନେଇକି କାହିଁକି କରୁଛ, ମାନେ ମୋର ଭୁଲ ସେଠି କ'ଣ? ଭାଇ, ମୁଁ ଗୋଟେ କଥା କହିଦେଉଛି, ମାନେ ଆମର ଲୋକମାନଙ୍କ ନଜରିଆ ବହୁତ ଓଲଟା, ଖାସ କରି ଓଡ଼ିଶା ଲୋକମାନଙ୍କର, ହେଲା କି? ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧର ଗୋଟେ ଜାଗାରେ କିଛି କ୍ରାଇମ୍ ହେଇଛି, ତ ଯିଏ ଦୋଷୀ ଆମେ ଯେତେବେଳେ ତାକୁ ଧରିବା, ଧର ତାଙ୍କ ସାଙ୍ଗରେ ଆଉ ଜଣେ ମିଶୁଛି, ତ ଆମେ ତାକୁ ବି ତ ଡାଉଟ୍ କରିବା ନା, ବୁଝିଲେ କି ନାହିଁ? ତ ମାନେ ଏଇଟା ମୋ ଥିଙ୍କରୁ କହୁନି, ମୁଁ ଲୋକମାନଙ୍କ ଥିଙ୍କରୁ କହୁଛି କି ଆପଣ ଯେଉଁ କହିଲେ କି ମୋତେ ଏମିତି କାହିଁକି ରୋଷ୍ଟ କରୁଛ, ମୋତେ ଲାଗୁଛି କି ସେଇ ଗୋଟେ କାରଣ ପାଇଁ ଆପଣ ମିଶୁଥିଲେ ବୋଲି, ଆପଣ ଯେଉଁ ବି କହିଲେ ପ୍ରଫେସନାଲ୍ କି ଯାହା ପର୍ସନାଲ୍, ଆପଣଙ୍କ ସାଙ୍ଗ କି ଫ୍ରେଣ୍ଡ ଯାହା ବି, ଆପଣ ମିଶୁଥିଲେ ବୋଲି ସେଇ ଯେଉଁ ଭୁଲଟା ତେଜୁ କରିଲା, ତ ଆପଣଙ୍କୁ ବି ସେ ଭିତରେ ଆଡ଼୍ କରାହେଉଛି। କିନ୍ତୁ ତେଜୁ ମ୍ୟାଡ଼ାମ୍ ତ ମାନେ କହିଦେଇଛନ୍ତି ଓପେନଲି କି ସେ ପିଲାର ଘର, ନାମ, ଠିକଣା ଯାହା ବି। ତ ତାପରେ ବି ଆପଣଙ୍କୁ ଯିଏ ମାନେ କରୁଛି, ମାନେ ଯିଏ ବି ରୋଷ୍ଟ କରୁଛି, ଯିଏ ବି ଯାହା ମାନେ ଆପଣଙ୍କୁ ଆପଣଙ୍କର ଯାହା ବି ଆପଣଙ୍କ ନାଁରେ ହେଉଛି, ତ ସେଇଟା ଭୁଲ। ଆଉ ଗୋଟେ କଥା ଭାଇ, ମାନେ ଆପଣ ଯେଉଁ ଏତେ ସବୁ ମାନେ ଜିନିଷକୁ ନଜରରେ ରଖୁଛନ୍ତି, ଆପଣ କିଛି ଭୁଲ କରିନାହାନ୍ତି ନା, ତ ଆପଣ ସେସବୁ ଛାଡ଼ନ୍ତୁ। ମୁଁ କହିବାରେ ଦେଖନ୍ତୁ, ହାତୀ ରାସ୍ତାରେ ଯିବ ମାନେ କୁକୁର ଭୁକିବେ, ଏଇଟା ଗ୍ୟାରେଣ୍ଟେଡ଼। ତ ମୋ କହିବା ଅନୁସାରେ କି ଆପଣ ଏତେ ସାଇଡ଼କୁ ଧ୍ୟାନ ହିଁ ଦିଅନ୍ତୁନି। ଦେଖନ୍ତୁ, ଆପଣ ଏତେ ଭଲ ଆକ୍ଟିଂ କରନ୍ତି, ଯାହା ବି ETC comedy ଫମେଡ଼ି କରନ୍ତି, ଆପଣ ଯଦି ଏମିତି ଚାରିଆଡ଼େ ଦେଖିବେ, ତ ଆପଣ ମାନେ ଏଇ ଆମର ସଂସାରରେ ଚଳିପାରିବେନି, ହେଲା। ତ ମୁଁ କହୁଛି କି ଆପଣ ଏସବୁ ଛାଡ଼ନ୍ତୁ। ଆପଣ, ଆମେ ଜାଣିଛୁ ଆପଣ କିଛି ଭୁଲ କରିନାହାନ୍ତି, ଲୋକମାନେ ବି ବହୁତ ଜାଣିଛନ୍ତି। ଆଉ ଯେଉଁମାନେ ଜାଣିକି ବି ଭୁଲ କରୁଛନ୍ତି, ସେମାନେ ଛାଡ଼, ମାନେ ମୋତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ତ ଆପଣ ଆଉ କିଛି କରିପାରିବେନି ତାଙ୍କର। ସେ ଯାହା କରୁଛନ୍ତି ସେଇ କରିବେ। ଆପଣ କହିଲେ ସାଇବର କଥା, ଆପଣ ଯଦି ଚାହୁଁଛନ୍ତି କି ନାଇଁ ସାଇବରକୁ ଦେବେ, ତ ଦିଅନ୍ତୁ। କିନ୍ତୁ ସବୁ ଜିନିଷର ମାନେ ସଲ୍ୟୁସନ୍ ଏଇଟା ନା କି ଆମେ ସାଇବରକୁ ଦେଇଦେବା କି ଯାହା ବି ପୋଲିସରେ କେସ୍ କରିଦେବା। ଯଦି ସେମିତି ହେଲେ ମାନେ କି ସବୁ ମାନେ ସଲ୍ୟୁସନ୍ର ସମାଧାନ ହେଇଯାଆନ୍ତା, ତାହେଲେ ମାନେ ଓଡ଼ିଶାର ଯେଉଁ ଏତେ ଦୁର୍ନୀତି ମାନେ ଘଟୁଛି, ଏତେ ଘଟିନଥାନ୍ତା। ମୁଁ ଜାଣିନି ସିଦ୍ ଭାଇ, ଆପଣ ଏ ଭିଡ଼ିଓ ଦେଖିବେ କି ନାହିଁ, କି ଆପଣଙ୍କ ପାଖକୁ ଯିବ କି ନାହିଁ ଭିଡ଼ିଓ, କିନ୍ତୁ ଏତିକି ମୁଁ କହିଦେଉଛି, ମୁଁ ଆପଣଙ୍କୁ ମାନେ ସପୋର୍ଟ କରୁଛି, ତା ମାନେ ନାହିଁ ମୁଁ ଇନଷ୍ଟାଗ୍ରାମ ତେଜକୁ ବି ସପୋର୍ଟ କରୁଛି। ଦେଖନ୍ତୁ ଗୋଟେ କଥା, ଆପଣ କହିଲେ କି ସେ ଝିଅଟା ଭୁଲ କରିଛି, କ'ଣ ଭୁଲ କରିଛି? ଆରେ ଭାଇ ଶୁଣନ୍ତୁ, ଆପଣ ତାକୁ ଯେଉଁ ରୋଷ୍ଟ ପିଲାମାନେ ମାରୁଛନ୍ତି, ମାନେ ଯେଉଁ ରୋଷ୍ଟ ମାରୁଛନ୍ତି, ମୁଁ ଭାବୁଛି ସେଇଟା ଠିକ୍ ଅଛି। କ'ଣ ପାଇଁ କହିଲେ, ଯଦି ତାକୁ ରୋଷ୍ଟ ନ ମାରିବେ, ଆମର ଯେଉଁ ଆଗାମୀ ପିଢ଼ି ସେମାନେ ବି ସେମିତି ଭୁଲ କରିବେ। ଏମିତି ରୋଷ୍ଟ ମାରିଲେ ମାନେ ଆଗାମୀ ପିଢ଼ି ଡରିବେ, ଏଇସବୁ ଯେଉଁ ଭୁଲ କାମ କରୁଛନ୍ତି ତାକୁ କରିବାକୁ ଡରିବେ। ତ ରୋଷ୍ଟ ତ ସେମିତି ରହିବ, କାରଣ ଆମେ ସମସ୍ତଙ୍କର ପାଟି ତ ବନ୍ଦ କରିପାରିବାନି, ବୁଝିଲେ କି ନାହିଁ? ତ ଯାହା ଚାଲିଛି ଥାଉ, ସେମିତି ଥାଉ। ଭାଇ, ଆଉ ଗୋଟେ କଥା, ଆପଣଙ୍କ ଭିଡ଼ିଓ ଦେଖିନାହାନ୍ତି? ତାର ଯେଉଁ ଭିଡ଼ିଓଟା ଭାଇରାଲ୍ ହେଇଛି, ଆପଣ କ'ଣ ଦେଖିନାହାନ୍ତି? ଆପଣ ଦେଖିଛନ୍ତି। ତ ମୁଁ ତାକୁ ଏତିକି କହୁଛି କି ତାଙ୍କେ ମାନେ ନ୍ୟୁଜ୍ ଆଗକୁ ଆସିକି ବାଇଟ୍ ଦେଲେ, ତ ମୁଁ କହିବାରେ କି ଯେଉଁଟା କହିଲେ ସତ କାହିଁ କହିଲେ? ଭିଡ଼ିଓ ସାରା ଓଡ଼ିଶା ଦେଖିଛି, କିନ୍ତୁ ତାଙ୍କେ ମାନେ ଭିଡ଼ିଓରେ କହୁଛନ୍ତି କି ମୋର ଇଚ୍ଛା ନଥିଲା, ମୋ ଅଜାଣତରେ ଭିଡ଼ିଓ ହେଲା। ମିଛ କାହିଁ କହିବେ? ଯଦି ତୁମେ ଆସିଛ ଗୋଟେ ପ୍ଲାଟଫର୍ମକୁ କହିବା ପାଇଁ, ଗୋଟେ ନ୍ୟୁଜ୍ କି ଯାହା ବି ବାଇଟ୍ ଦେଲ, ସତ କହିବା ଦରକାର ନା। ମିଛ କହିଲେ ଅଧିକ ରୋଷ୍ଟ ହେବ, ଆପଣ ଜାଣିନାହାନ୍ତି?
ମିଛ କାହିଁ କହିବ? ମାନେ ସବୁ ରୋଷ୍ଟରମାନଙ୍କୁ କି ସବୁ ପବ୍ଲିକମାନଙ୍କୁ ମୁଁ ମାନେ ଏଇଟା ଆଡ଼ଭାଇସ୍ ଦେଉଛି କି ଭାଇ, ମାନେ ସିଦ୍ ଭାଇ ବିଷୟରେ ତୁମେ ସବୁ ଯାହା ଚାଲିଛି, ମାନେ ଯାହା ମାନେ ଆପଣମାନେ କହୁଛନ୍ତି କି ଯାହା କରୁଛନ୍ତି, ସେଇଟା କରନ୍ତୁନି। କାରଣ ତାଙ୍କୁ ବି ବାଧୁଛି ନା, ସେ ଭୁଲ କରିନାହାନ୍ତି ତ ବାଧୁଛି। ତ ତାଙ୍କୁ ଗୋଟେ ମାନେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ ନା। ସିଏ ଗୋଟେ ଏତେ ମାନେ କମେଡ଼ିଆନ୍, ଆମକୁ ହସେଇ ହସେଇ ଅଛନ୍ତି, ଆପଣ ତାଙ୍କୁ ହିଁ ଦୁଃଖ ଦେଇ ଦେଉଛନ୍ତି, ଭଲ ଲାଗିବ କି? ତ ଛାଡ଼ନ୍ତୁ, ଯାହା ହେଲାଣି ହେଲାଣି, ଆମେ ସେ କଥାକୁ ଆଉ ଅଧିକ ବଢ଼େଇଲେ ଭଲ ନୁହଁ। ଦେଖନ୍ତୁ, ମାନେ ଆଉ ଗୋଟେ କଥା ମୁଁ ମାର୍କ କରିଲି କି ଦେଖନ୍ତୁ, ମାନେ ବହୁତ ପିଲା ଯେତିକି ନିଜ ଉପରକୁ କିଛି ବି ଆସୁଛି, କିଛି ଗୋଟେ ଆଞ୍ଚ ଆସୁଛି, ତ ବହୁତ ଗାଳି ଗୁଲଜ ବହୁତ କରିବେ, ମାନେ ବହୁତ କରିକି କଥା କହିବେ। କିନ୍ତୁ ଦେଖନ୍ତୁ, ସେ ଭାଇ ମାନେ କାନ୍ଦି ସିନା ପକେଇଲେ, କିନ୍ତୁ ଗାଳି ନାହିଁ, ଗୁଲଜ ନାହିଁ, କିଛି ନୁହଁ। ତାଙ୍କୁ ଗୋଟେ ଭଦ୍ର ବ୍ୟକ୍ତି ଭଳିଆ କଥା ହେଲେ। ତ ଆପଣମାନେ ସେଥିରୁ ଜାଣିପାରୁଥିବେ ମାନେ ସିଦ୍ଧାର୍ଥ ଭାଇ କେମିତିକା। ମୁଁ ତାଙ୍କୁ ଭଲସେ ଜାଣିନି, ବାସ୍ ଭିଡ଼ିଓ ଦେଖିଛି ଆଉ ତାଙ୍କ କଥାବାର୍ତ୍ତା ଶୁଣିଲି, ମୋତେ ଭଲ ଲାଗିଲା। ତ ଆପଣ ତାଙ୍କୁ ଟିକେ ଏମିତି ଆଉ ରୋଷ୍ଟ ଫୋଷ୍ଟ ମାରନ୍ତୁନି, ସେ ଭାଇଙ୍କର କିଛି ଭୁଲ ନାହିଁ ନା। ମୁଁ ଜାଣିଛି, ମାନେ ମୋଠୁ ଏଇ ସବୁ ଆଡ଼ଭାଇସ୍ ଶୁଣିଲା ପରେ ଆପଣମାନେ ମୋତେ ବି ରୋଷ୍ଟ ମାରିବେ, ମୋତେ ବି କମେଣ୍ଟ ମାନେ ଖରାପ କମେଣ୍ଟ କରିବେ। କରନ୍ତୁ ଭାଇ, ସେମିତି କିଛି କଥା ନାହିଁ। ଯଦି ଆମେ ମଣିଷ ଗୋଟେ ଜିନିଷକୁ ଭଲ କହିବା, ଯଦି ଖରାପ ହେଇଯିବ ତ ଆଉ କ'ଣ କରିପାରିବା? ହଉ, ମୁଁ ରହିଲି। ଯଦି ଆପଣଙ୍କ ଇଚ୍ଛା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି ମୁଁ। ଆଉ ଏଇଟା କେମିତି ଟ୍ରାଏ କରିବେ ସିଧୁ ଭାଇ ପାଖକୁ ପଠାଇବାକୁ ଏ ଭିଡ଼ିଓଟା। ରହିଲି, ନମସ୍କାର।